ପ୍ରେମର ଯେତେ ବି ବାଧା ଆସୁ, ଶେଷରେ ପ୍ରେମ ପୂର୍ଣ୍ଣତାର ଅଧିକାର ଦେଇଥାଏ। କାରଣ ଭଲ ପାଇବା ମଧ୍ୟରେ ଅନେକ କିଛି ଦୁର୍ଘଟଣା ଆସିଥାଏ। ସବୁକିଛି ଘଟିଗଲା ପରେ ବି ସେ ସେମିତି ତୁମର ହୋଇ ରହିଥାଏ। ସବୁବେଳେ ନହେଲେ ବି କେବେ କେବେ ସ୍ମରଣରେ ଆସିଥାଏ। ସତରେ କେହି ବହୁତ ଦୂରରେ ରହି ବି ତୁମକୁ ମନେ ପକାଇଥାନ୍ତି, ଆଉ ତୁମକୁ ନ ପାଇଲେ ବି ତୁମ କଥା ସବୁଦିନ ଭାବୁଥାନ୍ତି। ତାକୁ ହିଁ ତ ପ୍ରେମ କୁହାଯାଏ। ସାରା ଜୀବନ କାହାକୁ ଯଦି ସାଥିରେ ନ ପାଇବି,ଭୁଲି ହୁଏନା, ତାକୁହିଁ ପ୍ରେମ କୁହାଯାଏ। କେହି କାହାକୁ ସାଥିରେ ପାଇବି ଖୁସି ହୋଇପାରେ ନା କି ପ୍ରେମ କରିପାରେ ନା। କେହି ଯଦି ତୁମକୁ ହରାଇ ସାରା ଜୀବନ ତୁମ କଥା ମନେ ପକାଏ, ସେ ତ ତୁମକୁ ପ୍ରକୃତରେ ହୃଦୟରୁ ଭଲ ପାଉଥାଏ। ପ୍ରେମ କେବେ ଚେହେରା କି ରୂପ ଦେଖି କରାଯାଏ ନା। ଯେଉଁ ପ୍ରେମ ଚେହେରା ଆଉ ରୂପ ଦେଖି କରାଯାଇଥାଏ, ସେ ପ୍ରେମରେ ହାରିଯିବାର ଦୁଃଖ ଥାଏ। କାରଣ ପ୍ରେମ ସମ୍ପୂର୍ଣ୍ଣ ନିଆରା, ହୃଦୟ ଆଉ ଆତ୍ମାର ମିଳନ। ହୃଦୟ ଆଉ ଆତ୍ମାର ମିଳନକୁ ପ୍ରେମ କୁହାଯାଇଥାଏ। ସତରେ ଯିଏ ତୁମକୁ ପ୍ରକୃତରେ ଭଲ ପାଉଥାଏ, ସେ ତୁମର ଆଖି ଦେଖି କହିପାରେ ତମେ କେମିତି ଅଛ ବୋଲି। ପ୍ରକୃତରେ ଯିଏ ମୁହଁ ଦେଖି ହୃଦୟକୁ ଚିହ୍ନିଥାଏ, ତାକୁ ହିଁ ତ ରିଏଲ୍ ଲଭ୍ କୁହାଯାଏ। କାହାକୁ ତୁମେ ହେଟୁ କହିଲା ପରେ ସେ ପୁଣି ଯଦି ଆସି ତୁମକୁ କଥା କୁହେ, ତାହେଲେ ବୁଝି ରଖ ସେ ତୁମକୁ ତା ହୃଦୟରୁ ଭଲ ପାଉଛି। କାରଣ କାହାକୁ ଘୃଣା କଲା ପରେ ବି ସେମାନେ ଦୂରେଇ ଯାଆନ୍ତି, ଆଉ ଯିଏ ସତରେ ଭଲ ପାଇଥାଏ, ତୁମେ ତାକୁ ଯେତେ ଘୃଣା କଲା ପରେ ବି ସେ ତୁମ ପାଖକୁ ପୁଣି ଫେରି ଆସିଥାଏ। କାରଣ ପ୍ରେମ କାହାକୁ ଜବରଦସ୍ତି କରାଯାଏ ନା। ପ୍ରେମ ହେଉଛି ଏମିତି ଏକ ଜିନିଷ, ହୃଦୟ ହୃଦୟର ମିଳନ, ଆତ୍ମା ଆତ୍ମାର ମିଳନ। ପ୍ରେମ ଶାଶ୍ୱତ, ପ୍ରେମ ନିରନ୍ତର। ପ୍ରେମ କେବେ ଘୃଣା କରେନି, ପ୍ରେମ କେବେ ଈର୍ଷା କରେନି, ପ୍ରେମ କେବେ ଆତ୍ମା ବଢ଼ିମା କରେନି, କି ପ୍ରେମ କେବେ ପ୍ରତାରଣା କରେନି, କି ପ୍ରେମ କେବେ ଦୂରେଇ ଯାଏନି।